ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ଆଜିର ପ୍ରମୁଖ ଖବର ଉପରେ ନଜର ପକାଇବା। ନମ୍ବର 1, କଂଗ୍ରେସରୁ ଇସ୍ତଫା ଦେଲେ ଗୁଲାମ ନବୀ ଆଜାଦ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗୁଲାମ ନବୀ ଆଜାଦ ଶୁକ୍ରବାର ଦଳର ସମସ୍ତ ପଦପଦବୀ ଓ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି। ଦଳ ଛାଡ଼ିବାର କାରଣ ହାଇକମାଣ୍ଡଙ୍କ ସହ ମତଭେଦ ବୋଲି କୁହାଯାଉଛି। ନମ୍ବର 2, ଯୁକ୍ତ 2 ତତ୍କାଳ ପରୀକ୍ଷା ଆବେଦନ ଅବଧି ଘୁଞ୍ଚିଲା। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ତତ୍କାଳ ପରୀକ୍ଷା ପାଇଁ ଧାର୍ଯ୍ୟ କରାଯାଇଥିବା ଆବେଦନ ଅବଧିକୁ ଘୁଞ୍ଚାଇ ଦିଆଯାଇଛି। ଗତ 22 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 24 ତାରିଖ ଏହା ଶେଷ ହୋଇଥାନ୍ତା। ମାତ୍ର ରାଜ୍ୟରେ ବନ୍ୟା ପରିସ୍ଥିତିକୁ ଆଖିରେ ରଖି ଏହାକୁ ଆସନ୍ତା 29 ତାରିଖ ଯାଏଁ ଘୁଞ୍ଚାଯାଇଛି। 29 ତାରିଖରୁ ସେପ୍ଟେମ୍ବର 2 ତାରିଖ ମଧ୍ୟରେ ପରୀକ୍ଷା ଫି ଦାଖଲ ପାଇଁ ସମୟ ସୀମା ରହିଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ଯେଉଁ ଛାତ୍ରଛାତ୍ରୀମାନେ କେବଳ ଗୋଟିଏ ବିଷୟରେ ଫେଲ୍ ହୋଇଛନ୍ତି, ସେମାନେ ଏହି ପରୀକ୍ଷା ଦେଇପାରିବେ। ସେପ୍ଟେମ୍ବର 13 ଓ 14ରେ ଏହି ପରୀକ୍ଷା ହେବାର ଅଛି। ନମ୍ବର 3, ରାଇରଙ୍ଗପୁରଠାରେ ନିର୍ମାଣ କରାଯିବ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ସର୍କିଟ ହାଉସ୍। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବାସସ୍ଥାନ ରାଇରଙ୍ଗପୁରଠାରେ ନିର୍ମାଣ ହେବ ସ୍ୱତନ୍ତ୍ର ସର୍କିଟ ହାଉସ୍। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହା ନିର୍ମାଣ କରାଯିବ। ପ୍ରାୟ 50 କୋଟି ଟଙ୍କା ବ୍ୟୟରେ ରାଇରଙ୍ଗପୁର ଏନ୍ଏସି ଅଞ୍ଚଳର ମହୁଲଡିହାଠାରେ ଉକ୍ତ ସର୍କିଟ ହାଉସ୍ ନିର୍ମାଣ କରାଯିବ ବୋଲି ଚୂଡ଼ାନ୍ତ ହୋଇଛି। ନମ୍ବର 4, ଅବସରପ୍ରାପ୍ତ ପିଏସ୍ୟୁ କର୍ମଚାରୀଙ୍କୁ ମିଳିବ ପରିବର୍ତ୍ତିତ ମହଙ୍ଗା ଭତ୍ତା। ରାଜ୍ୟ ସରକାରୀ ଉଦ୍ୟୋଗରୁ 2020 ଜାନୁଆରୀ 1ରୁ 2021 ଜୁନ୍ 30 ତାରିଖ ମଧ୍ୟରେ ଅବସର ନେଇଥିବା କର୍ମଚାରୀଙ୍କୁ ପରିବର୍ତ୍ତିତ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ଏନେଇ ସାଧାରଣ ଉଦ୍ୟୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 2020 ଜାନୁଆରୀ 1ରୁ 2020 ଜୁନ୍ 30 ମଧ୍ୟରେ ଅବସର ନେଇଥିବା କର୍ମଚାରୀଙ୍କୁ ମୂଳ ଦରମାର 21% ମହଙ୍ଗା ଭତ୍ତା ପ୍ରଦାନ କରାଯିବ। 2020 ଜୁଲାଇ 1ରୁ 2020 ଡିସେମ୍ବର 31 ମଧ୍ୟରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ 24% ମହଙ୍ଗା ଭତ୍ତା ମିଳିବ। ସେହିପରି 2021 ଜାନୁଆରୀ 1ରୁ 2021 ଜୁନ୍ 30 ମଧ୍ୟରେ ଅବସର ନେଇଥିବା କର୍ମଚାରୀଙ୍କୁ 28% ମହଙ୍ଗା ଭତ୍ତା ମିଳିବ। ନମ୍ବର 5, ଆଜିଠାରୁ ଆରମ୍ଭ ହେଉଛି Asia cup cricket. Dubai international ଷ୍ଟାଡିୟମରେ ଶ୍ରୀଲଙ୍କା ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଚଳିତ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି 15ତମ ସଂସ୍କରଣ, ଯାହାକି ୟୁନାଇଟେଡ୍ ଆରବ ଏମିରେଟ୍ରେ ଶନିବାରଠାରୁ ଆରମ୍ଭ ହେଉଛି। ସେପ୍ଟେମ୍ବର 11 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏସିଆ ମହାଦେଶର ଏହି ସମ୍ମାନଜନକ ଟ୍ୱେଣ୍ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସମୁଦାୟ ଛଅ ଗୋଟି ଦଳ ଭାଗ ନେଉଛନ୍ତି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ ଓ ହଂକଂ ରହିଥିବା ବେଳେ ଗ୍ରୁପ୍ ବିରେ ବାଂଲାଦେଶ, ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ରହିଛନ୍ତି। ଗ୍ରୁପ୍ ପର୍ଯ୍ୟାୟରେ ଛଅଟି ମ୍ୟାଚ୍ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଦୁଇ ଗ୍ରୁପର ଶ୍ରେଷ୍ଠ ଚାରିଟି ଦଳ ସୁପର 4କୁ ଉନ୍ନୀତ ହେବେ। ସୁପର 4 ପର୍ଯ୍ୟାୟ ମ୍ୟାଚ୍ ସେପ୍ଟେମ୍ବର 3ରୁ 9 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଏଥିରେ ଛଅଟି ମ୍ୟାଚ୍ ରହିଛି। ଏଥିମଧ୍ୟରୁ ଶ୍ରେଷ୍ଠ ଦୁଇ ଗୋଟି ଦଳ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇ ସେପ୍ଟେମ୍ବର 11ରେ ଫାଇନାଲ ଖେଳିବେ।